ହଡପକୁ ନେଇ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଲେ ବିଜେପି କର୍ମୀ। ସରକାର 5T ନିୟମ ଲାଗୁ କରି ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ବିଭିନ୍ନ ପଞ୍ଚାୟତ ତଥା ବ୍ଲକଗୁଡ଼ିକରେ ମୃତ ବ୍ୟକ୍ତିମାନଙ୍କ ନାମରେ ଭତ୍ତା ଟଙ୍କା ହଡପ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୁଗ ପଞ୍ଚାୟତରେ। ସରକାରଙ୍କ ନୀତି ନିୟମ ମଧ୍ୟରେ ଗ୍ରାମର କିଛି ଲୋକ ଭତ୍ତା ପାଇ ଆସୁଥିଲେ। ତେବେ ଗତ ଦେଢ଼ ବର୍ଷ 2 ବର୍ଷ ହେବ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ନାମରେ ଜାଲି ଦସ୍ତଖତ ଆଉ ଟିପ ଚିହ୍ନ ଦେଇ ଭତ୍ତା ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହୋଇଛି। କିଛି ପରିବାର ଲୋକ କହିବା ଅନୁସାରେ ସେମାନେ ମୃତ ବାପା ମାଙ୍କ ନାମରେ ଭତ୍ତା ଉଠାଯାଇଥିବା ଜାଣିନଥିଲେ। ଗଣମାଧ୍ୟମ ଦ୍ୱାରା ଜାଣିବା ପରେ ଉକ୍ତ ଏ ଘଟଣାରେ ଜଡ଼ିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ପ୍ରତିପାଦନ କରୁଛନ୍ତି।
ଜଳେଶ୍ୱର ବ୍ଲକର ବିଭିନ୍ନ ଅନିୟମିତତା ସମ୍ପର୍କରେ ଗତ 4 ତାରିଖରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିରୋଧୀଙ୍କ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି।
ତେବେ ସୂଚନା ଅଧିକାର ଆଇନ ବଳରେ ପଞ୍ଚାୟତର ଅନେକ ଲୋକ ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କ ନାମରେ ଭତ୍ତା ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ପରିଶେଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁଗ ପଞ୍ଚାୟତ ଅଫିସ ଆଗରେ ଘେରାଉ କରାଯାଇଥିଲା ଏବଂ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ସରକାରୀ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ସାର୍, ଟିକେ ପରିଚୟ ଦିଅନ୍ତୁ ଆଉ ଆଜିକାର ଯେଉଁ ଧାରଣା ଚାଲିଥିଲା ସେ ସମ୍ପର୍କରେ ସାର୍ ଟିକେ କହିବେ, କ'ଣ ପାଇଁ ଆସିଥିଲେ ଆପଣ?
ଧାରଣା ଚାଲୁଥିବା ସମୟରେ ଜଳେଶ୍ୱର ବିଡିଓଙ୍କ ପ୍ରତିନିଧି ଭାବରେ ସୁଜୟ ଚାନ୍ଦ ପହଞ୍ଚି ଘଟଣା ସମ୍ପର୍କରେ ବିଡିଓକୁ ଜଣାଇବେ ବୋଲି କହିଥିଲେ।
ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ପଞ୍ଚାୟତ ସମିତି ଜଳେଶ୍ୱର, ବିଡ଼ିଓ ଜଳେଶ୍ୱରଙ୍କ ତରଫରୁ ମୋତେ ଏଠିକି ପଠାହେଇଛି। ଆଜି ଯେଉଁ ସୁଗ ପଞ୍ଚାୟତରେ ଯେଉଁ ଦୁର୍ନୀତି ବାବଦରେ ଯେଉଁ ହେଇଛି ବିକ୍ଷୋଭ, ସେ ତାଙ୍କର ମେମୋରାଣ୍ଡମଟାକୁ ମୁଁ ତାଙ୍କ ପାଖରୁ ଗ୍ରହଣ କଲି। ତାଙ୍କର ଯେଉଁ ଯୋଡ଼ିଏ ଦାବି ରହିଛି, ସେ ବିଷୟରେ ମୁଁ ସାରଙ୍କୁ ଯାଇକରି ଅବଗତ କରେଇବି ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାରଙ୍କୁ ଜଣେଇବି।
କ'ଣ ଟିକେ ପରିଚୟ ଦେଲେ, ନାଁ କ'ଣ, ଘର କେଉଁଠି?
ସନ୍ତୋଷ କୁମାର ମହାନ୍ତି। ସୁଗ।
ଏଇ ଯେ ଆପଣଙ୍କର ପାର୍ବତୀ ମହାନ୍ତି କିଏ ହୁଅନ୍ତି?
ମା।
ମା ହୁଅନ୍ତି। କେତେ ଦିନ ହେଲା ମଲେନି?
ମଲେନି ବର୍ଷେ କେତେ ମାସ ହେଇଗଲାଣି, ଆଉ ଅଗଷ୍ଟ ମାସ ମରିଥିଲେ ଆଉ।
ବର୍ତ୍ତମାନ ଗୋଟେ ବଡ଼ ଅଭିଯୋଗ ଆସୁଛି, ଆପଣଙ୍କ ମା ନାଁରେ କିଛି ଭତ୍ତା ଟଙ୍କା ଉଠା ଚାଲିଛି।
ହଁ, ମୁଁ ଶୁଣିଥିଲି ତ, ପେପର ବାହାରିଥିଲା, 3 ମାସ ନା 4 ମାସ ଭତ୍ତା ଉଠେଇ ନେଇଛନ୍ ଆଉ।
ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି ତା ଉପରେ? ଆଉ
ମୁଁ ନା କିଛି ଜାଣିନାହିଁ। ସେକ୍ରେଟାରୀ ଉଠେଇଛନ୍ତି, ସେକ୍ରେଟାରୀ ଆଉ ତାଙ୍କ ଯେଉଁ ଲୋକ ଥିଲେ ସବୁ ଉଠେଇ ନେଇଛନ୍ତି, ମୁଁ ଶୁଣିନି।
ଆପଣ ଆଉ ଉଠାଉନାହାନ୍ତି ତ ସେ ପଇସା?
ନା।
ଆପଣ ଜାଣିଛନ୍ତି ଆପଣଙ୍କ ମା ନାଁରେ ପଇସା ଉଠା ହେଉଛି ବୋଲି?
ହଁ, ମୁଁ ଏବେ ଶୁଣିନି ତ, ପେପର ବାଲାକୁ ଜାଣିଲେ ଆମେ।
ଦାବି କ'ଣ ରଖିବେ ଆପଣ? ମୃତ ମାଙ୍କ ନାଁରେ ପଇସା ଉଠା ହେଇଛି,
ନା, ସେଇଟା ମୁଁ ତ ଅଭିଯୋଗ କରିଥିଲି, ସମସ୍ତଙ୍କ ପାଖରେ କହିଥିଲି ତ।
ଆପଣ କ'ଣ
ଚାହୁଁଛନ୍ତି କ'ଣ? କାର୍ଯ୍ୟାନୁଷ୍ଠାନ କ'ଣ ଚାହୁଁଛନ୍ତି?
ହଁ, ତାଙ୍କ ପ୍ରତି ଏକଦମ ପୁରା କଡ଼ା କଡ଼ା ଅନୁଷ୍ଠାନ କରାଯାଉ ଏକଦମ।
ଭାଇ ଟିକେ ପରିଚୟ ଟିକେ ଦିଅନ୍ତୁ। ଆଉ ଆଜି, ହଁ,
ସମୀର ପାତ୍ର, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ, କିଷାନ ମୋର୍ଚ୍ଚା।
ଆଜି ଯେଉଁ ସୁଗ ପଞ୍ଚାୟତ ଅଫିସ ଘେରାଉ ହୋଇଛି ସେ ସମ୍ପର୍କରେ କ'ଣ ମତାମତ ଟିକେ ରଖିବେ?
ସୁଗ ପଞ୍ଚାୟତରେ ପାଖାପାଖି ବହୁ ଲୋକ ମରିଯାଇଥିଲା ପରେ ମଧ୍ୟ ସେମାନଙ୍କର ଅର୍ଥ, ଭତ୍ତା ଅର୍ଥକୁ ଉଭୟ ସରପଞ୍ଚ ଏବଂ VLW ଯିଏ ଥିଲେ ଏଠି ସଞ୍ଜିତ ପଣ୍ଡିତ ଦୀର୍ଘ ସମୟ ଧରିକି ମିଥ୍ୟା ତଥ୍ୟ ସରକାରକୁ ଦେଇକି ଅର୍ଥକୁ ହଡ଼ପ କରିଥିଲେ। ସୌଭାଗ୍ୟକ୍ରମେ ଗଣମାଧ୍ୟମର ପ୍ରଚେଷ୍ଟା ଫଳେ ଯେଉଁ ନାମ ଗୁଡ଼ାକ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ତାକୁ ସୁଗ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ତାକୁ ଦୃଢ଼ ଭାବରେ ପ୍ରତିବାଦ କରିବାରୁ ରାଜ୍ୟ ସରକାର କେବଳ ଏକ ଟୋକନ ଆଉ BDO କେବଳ ଟୋକନ ଗୋଟେ ଆକ୍ସନ୍ ନେଇଛନ୍ତି, ଯେଉଁମାନଙ୍କ ପାଖରେ ଭତ୍ତାର ଅର୍ଥ କେବଳ ଫେରେଇଛନ୍ତି। କିନ୍ତୁ ପ୍ରଶ୍ନ ଆସେ ଯେ ଏତେ ଭତ୍ତା ଖାଇସାରିଲା ପରେ, ବର୍ଷ ବର୍ଷ ଧରିକି ଭତ୍ତାକୁ ହଡ଼ପ କରିସାରିଲା ପରେ କେବଳ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କଲେ ନାହିଁ, କେବଳ ଅର୍ଥ ଫେରସ୍ତ କରିଦେଲେ ଜଣକାର ଚୋରି କରିଥିବା ଇଏଟାକୁ ମାଫ ହେଇଯିବ କି? ତେଣୁ ଭାରତୀୟ ଜନତା ପାର୍ଟି ସୁଗ ପଞ୍ଚାୟତ ଇଏ ସରପଞ୍ଚ ଏବଂ VLWକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆଜିର ଗଣଧାରଣା ଦିଆଯାଇଛି। ଆଉ ଇ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଆକର୍ଷଣ କରିବେ, ଆଉ ଅଧିକାରୀ ଜିଲ୍ଲାପାଳ ମହୋଦୟ ମଧ୍ୟ ଏହାକୁ ଧ୍ୟାନ ଆକର୍ଷଣ କରି ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସଙ୍ଗେ ସଙ୍ଗେ ଏମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଗଲେ ଯାଇ ସୁଗବାସୀ, ସୁଗ ଅଞ୍ଚଳର ଲୋକ ଏହାର ନ୍ୟାଯ୍ୟ ଦାବି ପାଇପାରିବେ, ଏ ଆଶା ନେଇ ଏ ଗଣମାଧ୍ୟମ ଚାଲିଛି। ଯଦି ଗଣମାଧ୍ୟମରେ ସରକାର ବା BDO ତାଙ୍କର ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଗଣମାଧ୍ୟମ ଆହୁରି ତୀବ୍ରତର ହେବ ବୋଲି ସୁଗ ପଞ୍ଚାୟତର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।